ଓଡ଼ିଶା ସମାଚାରକୁ ସ୍ୱାଗତ। ମାନବିକତା ଭୁଲିଗଲେ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା। ଦେଖନ୍ତୁ ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଅଛି। ଲାଠିମାଡ଼ ପରେ କିଭଳି ଗୋଇଠା ପରେ ଗୋଇଠା ମାରି ଚାଲିଛନ୍ତି। ସହକର୍ମୀମାନେ ବାରଣ କରିବା ସତ୍ତ୍ୱେ ମା ଦୁର୍ଗତିନାଶିନୀ ଶତ୍ରୁ ସଂହାରିଣୀଙ୍କ ଦବଙ୍ଗଗିରି। ଆଗରୁ ଏଭଳି ଅଭାବନୀୟ କାଣ୍ଡ ପାଇଁ ଅନେକ ପୋଲିସ ବାବୁମାନେ ଦଣ୍ଡ ପାଇଛନ୍ତି, ତଥାପି ଏମାନେ ଚେତୁ ନାହାନ୍ତି। ଆମ କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଜେନା କହିବା କଥା, ଜମିବାଡ଼ି ବିବାଦକୁ ନେଇ ଥାନାକୁ ଡାକି ଆଣି ଏପରି ଅତ୍ୟାଚାର କରିଛନ୍ତି। କେନ୍ଦୁଝରରେ ଜୋର ପ୍ରଚାର ଚାଲିଛି। ଏହା ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କର କୋରୋନା ପ୍ରଚାର।
ହଁ, ତମ ପରିଚୟ ଟିକେ ଦେବେ?
ରାଜୁ ମହାନ୍ତ।
ଘର?
ତାଳସରୁଆ।
ଆଉ କେଉଁ ବ୍ଲକ?
ସାରପଡ଼ା।
ସେ କ'ଣ ଘଟଣା? ତମେ ଚାଷ କରୁଛ ତମ ଜମିରେ କହୁଛ?
ହଁ।
କ'ଣ ପାଇଁ ପୋଲିସ ତମ, କାରଣ କ'ଣ?
ଚାଷ କରିବା ଭିତରେ ସେଇ ଟିକେ ଝଗଡ଼ା ହେଲା। ଝଗଡ଼ା ହେଲା ଭିତରେ ପୋଲିସ ଆସିକରି ମାରପିଟ କରି ନେଇଗଲେ ଆଉ।
ଆଉ କେଉଁଠି ତମକୁ ନେଇ ରଖିଲେ?
ନେଇକରି ଥାନାକୁ ନେଇ ଆସିଲେ, ଥାନାରୁ ବଟେଇ ଦେଲେ ଆଉ।
ହଁ, ଥାନାରେ କ'ଣ କଲେ ଥାନାରେ ତମକୁ?
ଥାନାରେ ପିଟିକି ମାରିକରି ଗୋଡ଼ ହାତ ଫୁଲେଇ ଦେଲେ ଆଉ।
ଏବେ ଯେଉଁ ପରିବାର ଆପଣ ଚଳୁଛନ୍ତି, ଆପଣ ପରିବାର କେମିତି ଚଳୁଛନ୍ତି? ଆପଣ କହୁଥିଲେ ଆମ ପରିବାର କ'ଣ?
ପରିବାର ତ ବହୁତ କଷ୍ଟରେ ଚଳୁଥିନି। 25 ଦିନ ଆମେ ରହିଗନୁ, ବହୁତ ଅସୁବିଧାରେ ଥିନି। ଆଉ ଏଇନା ତ ଗୋଡ଼ ହାତ ବଥା କରିଛି, କାମ କରିପାରୁନି, ବହୁତ କଷ୍ଟରେ ଚଳୁଛନ୍ତି ଆଉ।
ତମେ କ'ଣ ଚାହୁଁଛ ବର୍ତ୍ତମାନ? କ'ଣ ହେବା ଦରକାର?
ତ ଚାହୁଁଛୁ କେମିତି କି ପାଇଁ ଆମକୁ ବିନା କାରଣରୁ ମାଡ଼ ହେଲା ଆଉ।
କେନ୍ଦୁଝରରୁ ପ୍ରିୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ନ୍ୟାୟ ଦରକାର ଆଉ।